ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଖରାରେ ଆସୁଛି ବର୍ଷା। 2 ଦିନ ଧରି ଲାଗି ରହିବ ବର୍ଷା ସହ ବିଜୁଳି ଘଡ଼ଘଡ଼ି। ଏହା ସହ 40 କିଲୋମିଟର ବେଗରେ ବହିବ ପବନ। ଏନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ପଶ୍ଚିମ ଓଡ଼ିଶା ଉପରେ 0.9 କିଲୋମିଟର ଉପରେ ଏକ ବାୟୁ ଚକ୍ରବାତ ପ୍ରଚଳିତ ରହିଛି। ଉତ୍ତରପ୍ରଦେଶର କେନ୍ଦ୍ରୀୟ ଅଞ୍ଚଳରୁ ଏହା ଉତ୍ତର ପୂର୍ବ ମଧ୍ୟପ୍ରଦେଶ, ଉତ୍ତର ଛତିଶଗଡ଼, ଦକ୍ଷିଣ ଝାଡ଼ଖଣ୍ଡ ମାଧ୍ୟମରେ ଗତି କରୁଛି। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ଇଂଲଣ୍ଡକୁ 7 ରନ୍ରେ ହରାଇ କ୍ରମାଗତ ଫାଇନାଲରେ ପହଞ୍ଚିଲା ଭାରତ। ଜାକବ ବେଥେଲଙ୍କ ଲଢୁଆ ଶତକ ସତ୍ତ୍ୱେ ହାରିଲା ଇଂଲଣ୍ଡ। 8 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍। ଆସାମ ଆକାଶରେ ରାଡାରରୁ ନିଖୋଜ ସୁଖୋଇ 30 ଏମ୍କେଆଇ। ଉଡ଼ାଣ ଭରୁଥିବା ସମୟରେ 7.42ରେ ରାଡାରରୁ ଗାୟବ ହୋଇଯାଇଛି। ଅନୁସନ୍ଧାନ ପାଇଁ ପହଞ୍ଚିଲା ଭାରତୀୟ ବାୟୁସେନାର ଟିମ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସିବିଏସ୍ଇର ନୂଆ ଗାଇଡଲାଇନ୍ ଜାରି କରାଯାଇଛି। କୁଏତ, ଓମାନ, ସାଉଦି ଆରବ, ବାହରିନ, ଇରାନ, ୟୁଏଇ ପାଇଁ ଗାଇଡଲାଇନ୍ ଆସିଛି। ଆସନ୍ତା 7ରୁ 11 ପର୍ଯ୍ୟନ୍ତ ଦଶମ ପିଲାଙ୍କ ପରୀକ୍ଷା ବାତିଲ ଘୋଷଣା ହୋଇଛି। ଗତ 2, 5 ଓ 6 ପାଇଁ ସ୍ଥଗିତ ଘୋଷଣା। ଦଶମ ପରୀକ୍ଷା ପାଇଁ ବାତିଲ। ମଧ୍ୟପ୍ରାଚ୍ୟ ପିଲାଙ୍କ ପାଇଁ ଦଶମ ରେଜଲ୍ଟର ମାଧ୍ୟମ ପରେ ଜଣାପଡ଼ିବ। ସେହିପରି ଜିଷ୍ଣୁ ଦେବ ବର୍ମାଙ୍କୁ ମହାରାଷ୍ଟ୍ର ରାଜ୍ୟପାଳ ଦାୟିତ୍ୱ ମିଳିଥିବା ବେଳେ ନାଗାଲାଣ୍ଡର ରାଜ୍ୟପାଳ ଭାବେ ନନ୍ଦକିଶୋର ଯାଦବଙ୍କୁ ଦାୟିତ୍ୱ ଦିଆଯାଇଛି। ସୟଦ ଆତା ହସନେନ ହେଲେ ବିହାରର ରାଜ୍ୟପାଳ। ତାମିଲନାଡୁ ରାଜ୍ୟପାଳ ଆର୍ ଏନ୍ ରବି ହେଲେ ବେଙ୍ଗଲ ରାଜ୍ୟପାଳ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଶାହା ଏବଂ ପ୍ରକଳ୍ପର କରିବେ ଶୁଭ ଉଦ୍ଘାଟନ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟ ସ୍ଥିତି ସମ୍ପର୍କରେ ମୋଦି ମାକ୍ରନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ମୋଦି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।